ମାଘ ମାସ କୃଷ୍ଣପକ୍ଷ ଏକାଦଶୀ। ଏହି ଓଳାଶୁଣୀ ପୀଠରେ ସବୁବେଳେ ଓଳାଶୁଣୀ ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହି 100ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଭୋଗ ହେଉଛି ପୋଡ଼ପିଠା। ଆପଣମାନେ ସିଧାସଳଖ କ୍ୟାମେରା କହିବି, ଦେଖେ ଭିଜୁଆଲ ପୋଡ଼ପିଠା। ଏ ପୋଡ଼ପିଠା କିପରି ପୋଡ଼ାଯାଏ, କଦଳୀ ପତ୍ର ଦିଆଯାଇ ମଧ୍ୟ ତାକୁ କଢ଼େଇରେ ଦିଆଯାଇ ତାପରେ ନିଆଁ ଲଗାଯାଇ ପୋଡ଼ା କରାଯାଏ, ମଧ୍ୟ ଆରତି ହୁଅନ୍ତି। ସିଧାସଳଖ ଏ ଭକ୍ତମାନେ ଦର୍ଶନ କରୁଛନ୍ତି ଅରିତ ପୀଠରେ, ତାଙ୍କୁ ସିଧାସଳଖ ପଚାରିବାକୁ ଯିବା।
ଏ ବର୍ଷ ଭଲ ଲାଗୁଛି। ଆଉ
କେତେ ଲୋକ ହେବେ?
ଏ ବର୍ଷ କେତେ ଲୋକ ହେବେ ସେ କଥା ତ ମୁଁ କହିପାରିବିନି, କିନ୍ତୁ ସବୁ ଭଲ ଠିକଠାକ ଚାଲିଛି। ଆଉ
ଭକ୍ତମାନେ ଅରିତ ଦାସଙ୍କୁ ଲାଇନ୍ କରି ଦର୍ଶନ କରୁଛନ୍ତି। ସିଧାସଳଖ ଆଉ ପଚାରିବା, କ'ଣ କହିବେ ମା?
କରି ବହୁତ ଭଲ ଲାଗୁଛି।
ଆପଣ ଲମ୍ବା ଲାଇନ୍ କରି କେତେ ଘଣ୍ଟା ଅପେକ୍ଷା କଲେଣି?
ଅଧଘଣ୍ଟା ହେଲାଣି ଅପେକ୍ଷା କଲୁଣି।
ଅଧଘଣ୍ଟା ହେଲା ଆପଣ ଅପେକ୍ଷା କରୁଛନ୍ତି ଦର୍ଶନ କରିବା ପାଇଁ?
ବହୁତ ଲୋକ ଭିଡ଼ ରହିଛନ୍ତି, ସେଥିପାଇଁ ବହୁତ ଡେରି ହେଉଛି। ଲାଇନରେ ରହୁଛୁ, ଭଲ ଲାଗୁଛି। ଆଉ
କ'ଣ କହିବେ?
ଠାକୁର ଦର୍ଶନ କରି ବହୁତ ଭଲ ଲାଗୁଛି ଆମକୁ। ବହୁତ ଲୋକଙ୍କୁ ଦେଖିକି ବି ବହୁତ ସୁନ୍ଦର ଲାଗୁଛି। ଠାକୁରଙ୍କର ବର୍ଷକରେ ଥରେ ଆସେ, ବହୁତ ସୁନ୍ଦର ଲାଗୁଛି।
2 ବର୍ଷ ବନ୍ଦ ଥିଲା?
ଆଜ୍ଞା।
କ'ଣ କହିବା ବିଷୟରେ?
2 ବର୍ଷ ହେଲାଣି ବନ୍ଦ ଥିଲା। ଠାକୁରଙ୍କୁ କେହି ଦର୍ଶନ କରିପାରୁନଥିଲେ, ଲୋକ ବି କେହି ଆସୁନଥିଲେ, ଏମିତି ଭଲ ବି ଲାଗୁନଥିଲା। ଏବେ ବହୁତ ସଂଖ୍ୟା ଯୋଗଦାନ ଦେଇକି ଲୋକ ବି ବହୁତ ଭଲ ଲାଗୁଛି।
ମଧ୍ୟ ଶହ ଶହ ଭକ୍ତ କହୁଛନ୍ତି, 2 ବର୍ଷ ହେଲା ଯେଉଁ ବନ୍ଦ ଥିଲା, ସେ ମଧ୍ୟ ସେ ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ ମହାପ୍ରଭୁଙ୍କୁ, ଅରିତ ଦାସଙ୍କୁ। ସେ ମଧ୍ୟ ଏବେ ଅଧଘଣ୍ଟା ଘଣ୍ଟା ମଧ୍ୟ ଦର୍ଶନ କରିକି ଲାଇନ୍ ଲମ୍ବା ଲାଇନ୍ରେ ଥାଇ ମଧ୍ୟ ସେ ଦର୍ଶନ କରୁଛନ୍ତି। ତ ଲମ୍ବା ଲାଇନ୍ କରି ସେ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଅପେକ୍ଷା କରୁଛନ୍ତି। ଏ ପାହାଚ ଲମ୍ବା ଲାଇନ୍, ଘଣ୍ଟାରୁ 2 ଘଣ୍ଟା କି ଲୋକ ଭକ୍ତମାନେ ଅପେକ୍ଷା କରିଛନ୍ତି। ସିଧାସଳଖ ପଚାରିବା ସାର୍, କ'ଣ ପଚାରିବା? ସାର୍, ଏ ଅରିତ ଦାସ ଦର୍ଶନ କରିବା ପାଇଁ କେତେ ଘଣ୍ଟା ଅପେକ୍ଷା କରିଛନ୍ତି?
ନିହାତି 10-15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆସ୍ତେ ଆସ୍ତେ ଭିଡ଼ ବଢ଼ୁଛି, ଆହୁରି ଭକ୍ତମାନେ ବି ଆସୁଛନ୍ତି। ଆଉ ଆଜି ହେଉଛି ଏକାଦଶୀ ତିଥି, ଆଜି ନିଶ୍ଚିତ ଭାବରେ ବହୁତ ଭିଡ଼ ହେବ। ଆଜି ତାଙ୍କର ପୋଡ଼ପିଠା ହେଉଛି ମୁଖ୍ୟ ଭୋଗ। ପୋଡ଼ପିଠା ଆଜି ଭୋଗ କରାଯାଏ। ପୋଡ଼ପିଠା ପ୍ରିୟ ଭୋଗ। ଭକ୍ତମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ସେମାନେ ଏଠି ସାଲିଆନା ମଧ୍ୟ ଦିଅନ୍ତି, ଠାକୁର ଦର୍ଶନ କରି ଯାଆନ୍ତି। ଏ ହେଉଛି ବ୍ରହ୍ମପୀଠ, ଅବଧୂତ ପୀଠ। ଏଠି କିଛି ବାରଣ ନାହିଁ, ପ୍ରଭୁଙ୍କୁ ଯାହା ଅର୍ପଣ କରାଯାଏ ସେ ତାକୁ ଗ୍ରହଣ କରନ୍ତି। ଆଉ 2 ବର୍ଷ ହେଲା କୋଭିଡ଼ ଥିଲା। କୋଭିଡ଼ ଯୋଗୁଁ ଏଠି କୌଣସି ଫଙ୍କସନ୍ କରାଯାଏନି। ସରକାର ଯେଉଁ ଥିଲା ପ୍ରତିବନ୍ଧକ, ସେଥିପାଇଁ କୌଣସି ଫଙ୍କସନ୍ କରାଯାଉନଥିଲା। ଆଉ 2 ବର୍ଷ ପରେ ଯେତେବେଳେ ଖୋଲିଛି, ଆଜି ବହୁ ସଂଖ୍ୟାରେ ଭିଡ଼ ହେବ। ଏବେ ଆଜି ନୁହେଁ, ଆଜି ଠାରୁ ଭିଡ଼ ବଢ଼ିବ, ଆହୁରି କାଲିକି ଅଧିକ ଭିଡ଼ ମଧ୍ୟ ହେବ।
ମଝିରେ ହାଲା ହେଲା, ଏ ତିନିଟା ପ୍ରଶାସନ ନେଇ କରାଯାଉଛି, ମଝିରେ ବନ୍ଦ କଲେ ଓଳାଶୁଣୀ ପୀଠ ବନ୍ଦ କରାଯିବ। କେତେ ଭକ୍ତମାନେ ଅଶାନ୍ତି ହେଇଯାଇଥିଲେ, କେତେ ଭାଙ୍ଗି ପଡ଼ିଥିଲେ?
ହଁ, ନିଶ୍ଚିତ ଭାବରେ, କାରଣ ଆମର ଖାଲି ଅରକ୍ଷିତ ଦାସ ଏ ଅଞ୍ଚଳର ନୁହେଁ, ସମଗ୍ର ଓଡ଼ିଶାର ବିଶେଷ ଭାବରେ ପ୍ରସିଦ୍ଧ। ଏଣୁ ତାଙ୍କ ଯେତେବେଳେ ଏଭଳି ଘଟଣା ଲୋକମାନେ ଶୁଣିଲେ, ସେମାନେ ଭକ୍ତମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଏଭଳି।
ଭକ୍ତମାନେ କହୁଥିଲେ, ଏଠି ତିନିଟା ଜିଲ୍ଲାକୁ ନେଇକି ଆବଶ୍ୟକ ଅବଶ୍ୟ କରାଯାଇଛି ଅରିତ ଓଳାଶୁଣୀ ପୀଠ। ଏଠି ମଧ୍ୟ ମାଛ, ଶୁଖୁଆ ସବୁ ପ୍ରକାର ମଧ୍ୟ ଭୋଗ କରାଯାଏ। ଏ କୌଣସି ପୀଠ ନାହିଁ ଯେ ମାଛ ଶୁଖୁଆ।